ଆମ ରାଜାବାବୁ ଘର ଖାନା ସିଜନ 3।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ with the show Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା season 3, powered by Aashirvaad Atta, 100% atta, 0% maida, appliances partner Caps Kitchen Appliances। ଆଉ ମୁଁ ଆସିଲା ମାନେ ଏଇ ସମସ୍ତ କଥା ତ କୁହେ, କିନ୍ତୁ ତା ସହିତ ବାଛି ବାଛି ଜଣେ ଅତିଥିଙ୍କୁ ନେଇ ଆସେ, ଯିଏ ଆପଣଙ୍କର ଅତି ପ୍ରିୟର ଅତିଥି ହେଇଥିବେ, ମାନେ ପୁରା ଚିହ୍ନା ପରିଚିତ ହେଇଥିବେ, କେତେବେଳେ ସିରିଏଲ ମାଧ୍ୟମରେ, କେତେବେଳେ ଆଲବମ୍ ମାଧ୍ୟମରେ ଆପଣଙ୍କୁ ଏଣ୍ଟରଟେନ୍ ମଷ୍ଟ କରିଥିବେ। ଆରେ ସେଇମାନଙ୍କୁ ତ ଡାକିଲେ ରୋଷେଇ ଘରଟା ଚାଲୁଛି ନା। ତେଣୁ ଆଜି ବି ସେମିତି ଜଣେ ଅତିଥି ଆସିବେ, ଗୋଟେ ନୂଆ ଆଇଟମ୍ ବତେଇବେ। ମୁଁ ଜାଣିନି ସେ କେତେ ଦୂର ରୋଷେଇ ଜାଣିଛନ୍ତି, ବଟ୍ ଅଭିନୟ କରିବାରେ ଏକଦମ ଚୋଖା ଅଛନ୍ତି। ଆରେ ଆପଣଙ୍କୁ ସେ ତାଙ୍କ ଅଭିନୟ ମାଧ୍ୟମରେ ଏମିତି ବାନ୍ଧି ଦେଇଛନ୍ତି, ଏମିତି ବାନ୍ଧି ଦେଇଛନ୍ତି, ଗୋଟାଏ ଚରିତ୍ର ଜାଗାରେ ଚାରି ଚାରିଟା ଚରିତ୍ର କରୁଛନ୍ତି। କ'ଣ ଜାଣିପାରିଲେନି ସେ କିଏ? ମୁଁ ଜାଣିଛି ଆପଣ ଜାଣିସାରିଲେଣି, କିନ୍ତୁ ମୁଁ ତାଙ୍କୁ ଡାକି ଆଣୁଛି, ଦେଖିଲେ ଆପଣ ଆହୁରି ଖୁସି ହେଇଯିବେ। ସେ ହେଉଛନ୍ତି ତୋ ଆଖି ମୋ ଆଇନାର ନାୟକ ଅମର ମନୋଜ।
ଆବେ ତୋ ଭଳିଆ ପୁରୁଣା କାଳିଆ ଭିଲେନ୍ ମାନେ ନା ଏମିତି ଖାଲି ଘଷା ପିଟା ଡାଇଲଗ୍ ମାରି ମାରି ଖାଲି ମାଡ଼ ଖାଇ ଚାଲିଲେ। କଥା ଛାଡ଼, ଏବେ ଟିକେ ହାତ ଗୋଡ଼ରେ କଥାବାର୍ତ୍ତା ହେଇଯିବା, ମାରାଣ ମଜା ଆସିଯିବ। ଆଉ ତୋର ଯଦି ଆଜି ପାଣି ନ ବାହାର କରିଦେଇଛି ନା, ତାହେଲେ ମୁଁ କି ଓଡ଼ିଆ ଟୋକା ବେ? ଏଇଟା ମୁଁ ଭିଲେନ୍ ନୁହେଁ ଏଇଟା।
ମୁଁ ବି ଡରିଗଲି, ମୁଁ କହିଲି ଏ କ'ଣ ସିନ୍ରେ ଅଛି ବୋଧେ।
ହଁ, ମୁଁ ଆକ୍ଚୁଆଲି ପୁରା ପାଗଳ ହେଇଗଲିଣି। ସମସ୍ତଙ୍କୁ ନମସ୍କାର ମୋ ତରଫରୁ। ଅମର କନଫ୍ୟୁଜ ହେଇଗଲା ତ ମୁଁ ଅଲଗା କ୍ୟାରେକ୍ଟର ଗୋଟେ ପଳେଇ ଆସିଲି, ଅଲଗା କ୍ୟାରେକ୍ଟର, କାହିଁକି ନା ଚାରି ଚାରିଟା କ୍ୟାରେକ୍ଟର। ଗୋଟେ ଅମର, ଗୋଟେ ସିଦ୍ଧାର୍ଥ, ଗୋଟେ ହରି, ଗୋଟେ ଶଙ୍କର।
ହେ ଭଗବାନ!
ମୁଁ ନିଜେ ଜାଣିପାରୁନି କେତେବେଳେ କୋଉ ଡାଇଲଗ, ମାନେ କୋଉ ମୁଡ୍ରେ ମୁଁ ଜାଣିପାରୁନି।
କେତେବେଳେ କୋଉ ଚରିତ୍ର।
ଗୋଟେ ସେକେଣ୍ଡରେ, ଗୋଟେ ମିନିଟ୍ରେ, 5 ମିନିଟ୍ରେ ତମକୁ କ୍ୟାରେକ୍ଟର ଚେଞ୍ଜ କରିବାର ଅଛି, ମୁଡ୍କୁ ଚେଞ୍ଜ କରିବାର ଅଛି ସାଙ୍ଗେ ସାଙ୍ଗେ। ଆଉ ଡାଇରେକ୍ଟ ତ ଅନେଇକି ବସିବେନି। କରିବାକୁ ପଡୁଛି।
ଦେଖ, ସେଇଥିପାଇଁ ତ ଏତେ ଭଲ ପାଉଛନ୍ତି ଦର୍ଶକ, ରଖେଇ ଥୋଇଦେଲେନି, ଡାକ ଡାକ, ଆମେ ତମକୁ ଡାକି ଆଣିଲୁ। ରୋଷେଇ ବାସ କିଛି ଜାଣିଛ ନା ଆଜି ଶିଖିକି ଆସିଛ?
ରୋଷେଇବାସ ନାଇଁ, ରୋଷେଇବାସ କୋଉଠି ଶିଖିନି। କହନ୍ତିନି ଯୋଉ ମଣିଷ ସ୍ଥିତି ସବୁ ଶିଖେଇ ଦିଏ, ପରିସ୍ଥିତି ସବୁ ଶିଖିଯାଏ, ସେ ଭଳିଆ ଏକୁଟିଆ ବାହାରେ ରହୁଛି, ବୋଉ ଘରେ, ବାହାସାହା ତ ହେଇନି, କେହି ତ ନାହାନ୍ତି।
ପରିସ୍ଥିତି,
ତ ଯେହେତୁ ବ୍ୟାଚଲର ରହୁଛି, ତାପରେ ଯେହେତୁ ଗୋଟେ ଟିଭିରେ ବାହାରୁଛେ, ହିରୋ ଲୋକ ଜାଣୁଛନ୍ତି, ତ ନିଜକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼େ। ଆଉ ତା ସହିତ ମୁଁ ବି ସେମିତି ବାହାର ଜିନିଷ କିଛି ଖାଏନି। ଆଉ କେମିତି ଖାଇବ? ଘରେ ହିଁ ଖାଇବ, ବନେଇବାକୁ ପଡ଼ିବ। ତ ମୁଁ ସିଝେଇ ସବୁ ଖାଇଦିଏ, ମାନେ ଚିକେନ ସିଝା, ପରିବା ସିଝା, ଇଏ ଗାଜର ସିଝା ସବୁ ବଏଲ୍ କରି ଖାଇଦିଏ। କିନ୍ତୁ ଧୀରେ ଧୀରେ ମୁଁ ନାଇଁ, ଦେଖିବା ଟିକେ ୟୁଟ୍ୟୁବ ଯିବା, ଟିକେ ଦେଖା ଦେଖି କରିକି ନିଜେ ପୁରା କମ୍ ତେଲରେ, ପିଆଜ ରସୁଣ କମ୍ ପୁରା ନିଜେ ଏବେ ଟିକେ ବନଉଛି।
କେମିତି କ'ଣ ଭଲ ଭଲ item ହେଇପାରିବ?
ଆଉ ମୁଁ ଭାବୁଛି ମୁଁ ଏବେ ବହୁତ ବଢ଼ିଆ ସେଫ୍ ହେଇସାରିଲିଣି, ବହୁତ ବଢ଼ିଆ ରୋଷେଇ ହେଇସାରିଲିଣି। ଚିକେନ ହଉ, ପନିର ହଉ, ମସରୁମ୍ ହଉ, ଯାହା ବି ଭେଜ୍ ହଉ କି ନନ୍ ଭେଜ୍ ହଉ, ମୁଁ ବଢ଼ିଆ କରୁଛି।
ତ ଆଜି ଗୋଟେ ଅଭିନେତା ସାଙ୍ଗକୁ ଗୋଟେ ଭଲ ରୋଷେଇ ଆମେ ପାଇଛେ, ଗୋଟେ ବଢିଆ ଆଇଟମ୍ ଶିଖିବା। ଆଇଟମ୍ର ନାଁଟା କ'ଣ?
ଆଫଗାନ ଜଲେବି। ତ ସେ ଆଫଗାନି ଚିକେନ ଗୋଟେ କରିବା।
ଓହୋ।
ଜଲେବି ଛାଡ଼ିକି ଚିକେନ କରିବା।
ଜଲେବି ଛାଡ଼ିକି ଆମେ ଆଜି ଚିକେନ କରିବୁ, ଆଫଗାନି ଚିକେନ। ସେଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ ବି ଆମ ପାଖରେ ରେଡ଼ି ଅଛି, ଯାହାକି ଦରକାର। ଚିକେନ ମ୍ୟାରିନେଟ୍ ହେଇକି ରହିଛି, ସେଥିରେ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ପଡ଼ିକି ମ୍ୟାରିନେଟ୍ ହେଇକି ରହିଛି। ତା ଛଡ଼ା ଆମକୁ ଦରକାର, ତା ଛଡ଼ା ଆମ ପାଖରେ ଅଛି ଗରମ ମସଲା, ଗୋଟା ଗରମ ମସଲା, କଟା କଞ୍ଚା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ତାପରେ ଧନିଆ ପତ୍ର।
ଧନିଆ ପାଉଡର।
ହଁ, ଏଇଟା କ'ଣ?
ଏଇଟା ହେଉଛି ପିଆଜ, ଏଟାକୁ ବଏଲ୍ କରାକି ପେଷ୍ଟ କରାହେଇଛି।
ଆଚ୍ଛା, ତା ଛଡ଼ା କାଜୁ ପେଷ୍ଟ। ତେବେ ଆରମ୍ଭ କରିବା ରୋଷେଇ?
ନିହାତି।
ଗ୍ୟାସ୍ ଲଗେଇବା?
ନିହାତି।
ଦେଖିବା କେମିତି ଗ୍ୟାସ୍ ଲଗେଇ ଆସୁଛି।
ମତେ ଯେ ବାହା ମୋ ସ୍ତ୍ରୀ ଖୁସିରେ ରହିବ।
କାହିଁକି?
Seriously, ମୁଁ ରୋଷେଇ ହେଇଗଲିଣି ବା।
ଆଚ୍ଛା, ମାନେ ରୋଷେଇ କରିବାକୁ ପଡ଼ିବନି, ସତରେ?
ଆଜିକା ଡେଟ୍ରେ ମାନେ ରିସର୍ଚ୍ଚ କହୁଛି 90% ଝିଅମାନଙ୍କୁ ଯୋଉ ସ୍ୱାମୀ ରୋଷେଇ କରିପାରୁଥିବ ନା, ସେମାନଙ୍କର ପସନ୍ଦ।
ଆଚ୍ଛା, ବାহ, କେତେ କଥା ରିସର୍ଚ୍ଚ କରୁଛି ରୋଷେଇ ସାଙ୍ଗରେ, ମୁଁ ମରିଯାଉଥାଏ। ଆଚ୍ଛା, ତେଲ ଗରମ ହବ। ଆମେ ଏଇଠି ୟୁଜ୍ କରିବୁ Freedom Refined Sunflower Oil। Normally ଆଫଗାନିଟା ହୁଏ ଘିଅରେ ନା, କିନ୍ତୁ ଆମର ଏଇ ତେଲଟି ହେଉଛି ଏକଦମ ଲାଇଟ୍ ତେଲ, ଏକଦମ ଟେଷ୍ଟି ତେଲ, ହେଲ୍ଦି ତେଲ। ଅଳ୍ପ ତେଲରେ ବହୁତ କିଛି ରାନ୍ଧି ହୁଏ, ଭିଟାମିନ୍ ଡି ଯୁକ୍ତ ଅଏଲ୍। ତ ପକେଇବା ଟିକେ ତେଲ, ପାଣି ଅଛି ଏତିକି। ଚલો। ଏଇଟା ପୁରା
ମୁଁ ଫ୍ରି ଟାଇମ୍ରେ ଯେତେବେଳେ ଘରେ ରହେ, ମୁଁ କୁଆଡ଼େ ବାହାରକୁ ଯାଏନି। ଫ୍ରି ଟାଇମ୍ରେ ନିଜେ ମୁଁ ଖାଇବା ବନେଇବା ପସନ୍ଦ କରେ, ଭଲ ଲାଗେ ମୋତେ, ଟାଇମ୍ ପାସ୍ ହେଇଯାଏ, ନିଜ ଭଲ ଦେହକୁ ଖାଇବା ବି ହେଇଯାଏ।
ଆଚ୍ଛା, ତୋ ଆଖି ମୋ ଆଇନା, ତା ପୂର୍ବରୁ ଥିଲା ଦୁର୍ଗା।
ତା ପୂର୍ବରୁ ତେଜସ୍ୱିନୀ ଥିଲା।
ତେଜସ୍ୱିନୀ।
ତା ପୂର୍ବରୁ ଦୁର୍ଗା।
ହଁ, ହେତେରିକା, ଆରେ ସେଇ ସବୁଟା ତା ପୂର୍ବରୁ ଥିଲା। ଓକେ, ତ ତାପରେ ତୋ ଆଖି ମୋ ଆଇନା ଏଇ ଚରିତ୍ର କଲା ପରେ କେମିତି ଲାଗୁଛି?
ଚରିତ୍ର ଦୁର୍ଗାରେ ଗୋଟେ କ୍ୟାରେକ୍ଟର ଥିଲା, ତେଜସ୍ୱିନୀ ଅଲଗା ଗୋଟେ କ୍ୟାରେକ୍ଟର ଥିଲା, ରାଜକୁମାର କ୍ୟାରେକ୍ଟର।
ତୋ ଆଖି ମୋ ଆଇନା, ଏଇଟା ସବୁଠୁ ଅଲଗା କ୍ୟାରେକ୍ଟର, ମାନେ ଟପରି ମଦୁଆ, ମାନେ ବାପ ପୁଅ ମିଶି ମଦ ପିଅନ୍ତି, ମାନେ କିଛି ବିନ୍ଦାସ, ମାନେ ସବୁଠୁ ସୁନ୍ଦର ଝିଅକୁ ବାହା ହବ ସିଏ, ସୁପରଷ୍ଟାର ହିରୋ ହବ। ଆଉ ଗୋଟେ ପାର୍ଟରେ ସତ କଥା, ମୋ ରିଅଲ କାହାଣୀ ଯେ ହିରୋ ହବ, ଷ୍ଟ୍ରଗଲ୍ କରିବ, ଘର ଚାକିରି କରିବ, ସ୍ୱପ୍ନରେ ବଞ୍ଚୁଛି ତା ସ୍ୱପ୍ନରେ।
ସ୍ୱପ୍ନରେ ବଞ୍ଚୁଛି ପୁରା।
ଆଉ ବହୁତ ବଢ଼ିଆ କ୍ୟାରେକ୍ଟର, ବହୁତ ଲୋକ ପସନ୍ଦ କରିଛନ୍ତି। ତାପରେ ବି ସେ କ୍ୟାରେକ୍ଟର ସହିତ ଆହୁରି ତିନିଟା କ୍ୟାରେକ୍ଟର ଯୋଡ଼ି ହେଇଗଲାଣି।
ତ ମାନେ ଅଭିନୟ କରିବାର ଯୋଉ ସୁଯୋଗ ଗୋଟେ କଳାକାର ଖୋଜେ, ସେ ସବୁ କିଛି ତମକୁ ଏଇଠି ମିଳିଗଲାଣି, ନିଜକୁ ଏକ୍ସପେରିମେଣ୍ଟ କରିବା।
ନିହାତି ନିହାତି।
ବର୍ତ୍ତମାନ ଆମେ ଏଇଠି ପକେଇଦେବା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। କଞ୍ଚା ଲଙ୍କା ଟେଷ୍ଟ ଅନୁଯାୟୀ, ଟେଷ୍ଟ ଅନୁଯାୟୀ।
ବାସ୍।
ରାଗ ହେଇଛି, ମୁଁ ବେଶୀ ରାଗ ଖାଏନି।
କଞ୍ଚା ଲଙ୍କା କିନ୍ତୁ ବହୁତ ଭଲ, କୁହନ୍ତି ଭଏସ୍ ପାଇଁ ବି ବହୁତ ଭଲ। ଏତେ ସବୁ କଲା ପରେ ବି ତମେ ଏତେ ହାର୍ଡ ୱାର୍କିଂ, ଏତେ ନିଜର ହେଲ୍ଥ କନସିୟସ୍ କେମିତି ହେଇପାରିଛ?
ଆକ୍ଟିଂ କରିବା, ହିରୋ ହେବା, ଏ ଲାଇନରେ ତିଷ୍ଠିବାଟା ସହଜ କଥା ନୁହେଁ। ଯେତିକି ବାହାରକୁ ଦେଖାଯାଏ। ତ ତମକୁ ଫିଜିକାଲି ଫିଟ୍ ହେବାକୁ ପଡ଼ିବ, ମେଣ୍ଟାଲି ଫିଟ୍ ହେବାକୁ ପଡ଼ିବ, ତ ଆକ୍ଟିଂରେ ଫିଟ୍ ହେବାକୁ ପଡ଼ିବ। ତ ଓଭରଅଲ୍ ସବୁଆଡ଼ୁ ନହେଲେ ତମେ ପାରିବନି। ଯଦି କାମ କରିବା ଅଛି ତାହେଲେ ସବୁଆଡ଼େ ଫିଟ୍ ହେବାକୁ ପଡ଼ିବ।
ତମର ବୋଧେ ଏଇ ଅଭିନୟ କରିବାର ଜର୍ଣ୍ଣି ଏଇ ତରଙ୍ଗରୁ ହିଁ ଆରମ୍ଭ, ଗୋଟେ ଯୋଉ ରିଅଲିଟି ଶୋ ଥିଲା।
ମୋ କ୍ୟାରିୟର ଷ୍ଟାର୍ଟ ଏଇଠୁ। ମୁଁ MBA pass out ପରେ 2011ରୁ ଏଇଠି ହିଁ ବିଗ୍ ବ୍ରେକ୍ରେ ଷ୍ଟାର୍ଟ ହେଲା ମୋର। ବିଗ୍ ବ୍ରେକ୍ରେ ଫାଇନାଲିଷ୍ଟ ଥିଲି। ବିଗ୍ ବ୍ରେକ୍, ତାପରେ ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍, ତରଙ୍ଗ ମ୍ୟୁଜିକ୍ ଲାଇଭ୍ ଶୋ ଚାଲିଲା କଣ୍ଟିନ୍ୟୁସଲି, ବହୁତ ଭଲ ପାଇବା ଆସିଲା। ଦେନ୍ ଅଲଗା ଚ୍ୟାନେଲ୍ ବି କାମ କରୁଥିଲି। ତାପରେ ଏଗେନ୍ ଦୁର୍ଗା ଷ୍ଟାର୍ଟ ହେଲା। ତ ଯେହେତୁ ଦୁର୍ଗା କଲା ପରେ ବି ସବୁ ଛାଡ଼ିବାକୁ ପଡ଼ିଲା, ଏଗେନ୍ ତା ଭିତରେ ବି ଷ୍ଟାର୍ଟ କରିଥିଲି, ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍ ଷ୍ଟାର୍ଟ କରିଥିଲି। ଦୁର୍ଗା ସରିଲା ପରେ ଏଗେନ୍ ତେଜସ୍ୱିନୀ, ତେଜସ୍ୱିନୀ ସରିଲା ପରେ ଏବେ ତୋ ଆଖି ମୋ ଆଇନା। ତ କଣ୍ଟିନ୍ୟୁସଲି ଚାଲିଛି।
ଏଇ ଯୋଉ ବିଜି ସିଡ୍ୟୁଲ ତମର, ସୁଟିଂ, ରାତି ଅଧ ସୁଟିଂ, ପୁଣି ସକାଳୁ, ପୁଣି ଏସବୁ ଭିତରେ କେମିତି ଜିମ୍ ପାଇଁ କେମିତି ଟାଇମ୍?
ଗୋଟେ ହେଉଛି ଜିଦି। ମୁଁ ବହୁତ ଜିଦିଆ। ଜିଦିଆ ଇନ୍ the sense କି ଯଦି ମୁଁ ନୁହେଁ, ଜିଦିଆ ହେବା ଦରକାର। ଜିଦିଆ ନହେଲେ ପାରିବନି। ଯଦି କହିବ ନାଇଁ ନାଇଁ, ସୁଟିଂରୁ ଆସିଛି, ଶୋଇଲେ ହବନି।
ଚିକେନ ପକେଇଦେବା।
ଟିକେ ପିଆଜ ପେଷ୍ଟଟା ପକେଇଦେବା।
ଆଚ୍ଛା, ଏଇ ଯୋଉ ପିଆଜ ସିଝା ଓକେ।
ସେଇଟା ପକେଇଦେବା। ସେଇଟା ପକେଇଦେବା। ଟିକେ ନାଲି ପଡ଼ିଗଲା, ତାପରେ ସେଇଟା ପକେଇଦେବା। ତ ଜିଦିଆ ନହେଲେ ହବନି। ତ ମୁଁ ମ୍ୟାନେଜ୍ କରିବାକୁ ପଡ଼େ। ଯଦି ମୁଁ 7 ଘଣ୍ଟା ଶୋଉଛି, ଠିକ୍ ଅଛି, ଘଣ୍ଟେ ନ ଶୋଇଲେ ମୁଁ କ'ଣ ମରିଯିବି? ମରିଯିବିନି ନା। ତ 7 ଘଣ୍ଟାରୁ ଘଣ୍ଟେ କାଟିଦେଇକି ମୁଁ ଘଣ୍ଟେ ଜିମ୍ ପଳାଏ। ତ ପ୍ରଡକ୍ସନ୍ ତ ସେମାନେ ୱେଟ୍ କରିବେନି ମୋ ପାଇଁ, ସୁଟିଂ ୟୁନିଟ୍ ତ ମୋ ପାଇଁ ୱେଟ୍ କରିବନି ନା।
ସେମିତି କେବେ ହଇରାଣ ହେଇନାହାନ୍ତି, ନାଇଁ ମନ ଜିମ୍ରେ ଅଛି, ହେଲେ ସୁଟିଂ ହେଇପାରିବନି?
ନାଇଁ, ମୁଁ ସେ ଅନୁସାରେ ମ୍ୟାନେଜ୍ କରେ। ମୁଁ ସେ ଅନୁସାରେ ମ୍ୟାନେଜ୍ କରେ। କାହିଁ ମୋ ଟାଇମ୍ଟାକୁ କେବେ ମୁଁ ଇଏ କରେନି। ମୁଁ କହିଦେଇକି ଆସେ, ନାଇଁ ଆଜି ରାତି 2ଟା ହେଲାଣି, ମୁଁ ଏତିକି ସମୟ ଶୋଇକି ଘଣ୍ଟେ ଜିମ୍ ଯାଇକି ମୁଁ ଆସିକି ପହଞ୍ଚିବି।
ତ ସତରେ ମନୋଜଙ୍କ ସହିତ କଥା ହେଲା ପରେ ଲାଗୁଛି ମନୋଜ ଅମର କଣ କଣ
ଆଉ ବାକି ହଁ, ବାକି ସକାଳ ହଉ କି ସେ 12ଟା ହଉ କି 2ଟା ହଉ, ଯଦି ମୁଁ ରାତି 4ଟା ସୁଟିଂ ସରିଛି, ଯଦି ମୁଁ ଆସି ଶୋଇ ସକାଳ 5ଟା ବେଳେ, ଯେତେବେଳେ ନିଦ ଭାଙ୍ଗିଲା, ସେ ଦିନ 1 ହଉ କି 2ଟା ହଉ, ଜିମ୍ ଯିବି। ତ ଲିଗାମେଣ୍ଟ ଇଞ୍ଜୋର୍ଡ ଥିଲା, ଗୋଡ଼ ଅପରେସନ ହେଇଥିଲା, ତ ଡକ୍ଟର ମନା କରିଥିଲେ 1 ଇୟର ପର୍ଯ୍ୟନ୍ତ କିଛି କରିବନି। ଦେନ୍ 1 ଇୟର ହେଇଗଲା, ମୁଁ ଆଉ ରହିପାରିଲିନି। ମୁଁ ନାଇଁ, ଏଥର ଜିମ୍ ଯାଇ ୱାର୍କଆଉଟ୍ କରିବି, ୱାର୍କଆଉଟ୍ ନହେଲେ ମୋତେ ଭଲ ଲାଗେନି।
ତ ଆମର ଆଫଗାନି ଚିକେନ ବି ଚାଲିଛି, ତାର ମସଲାଟା ପ୍ରୋସେସରେ ଅଛି ବର୍ତ୍ତମାନ, ସିଝିବା ଦରକାର, ଭଜା ହେବା ଦରକାର ସେ ମସଲାଟା।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ମନୋଜ, ଆପଣମାନଙ୍କର ଅମର। କ'ଣ କ'ଣ ମେଞ୍ଚେ ନାଁ କହିଲେ, ମୋର ତ ନାଁ ଏପର୍ଯ୍ୟନ୍ତ ମନେ ନାହିଁ।
ଅମର, ସିଦ୍ଧାର୍ଥ, ହରି, ଶଙ୍କର, ଯାହା କହିପାରିବେ।
ଅମର, ସିଦ୍ଧାର୍ଥ, ହରି, ଶଙ୍କର, ଆହୁରି ଆଗକୁ ବି ବୋଧେ କ'ଣ
ନା, ମରିଯିବି, ମୁଁ ମରିଯିବି।
ଆଚ୍ଛା, ଏଇ ଯୋଉ କ୍ୟାରେକ୍ଟର ସବୁ ପାଇକି କେତେ ଖୁସି ଲାଗୁଛି, କେତେ ଏନ୍ଜୟ କରୁଛ?
ନିହାତି ବହୁତ ଖୁସି ଲାଗିବ ନା। ଗୋଟେ ଆର୍ଟିଷ୍ଟ ପାଇଁ ଯେତେ ଏକ୍ସପେରିମେଣ୍ଟ ହବ, ଯେତେ ସେ ନିଜକୁ ଆହୁରି ଖୋଲିବ, ଯେତେ ଆହୁରି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବ, ସେଇଠି ଜଣା ପଡ଼େ ଆର୍ଟିଷ୍ଟର କ୍ୟାପାବିଲିଟି କେତେ।
ଚିକେନଟା ପକେଇଦେବା?
ହଁ, ଚିକେନ ପକେଇଦେବା। ଏଇଟା ତ ନାଲି ପଡ଼ିଗଲାଣି।
କାଢ଼ି ଦିଅ ତମ ଇଏରେ। ହଁ, ଓକେ। ତ ଏମିତି କିଛି ଇନସିଡେଣ୍ଟ ହେଇନି ଏଇ ସୁଟିଂ ଭିତରେ ବା ଅଲଗା ସିରିଏଲ କରିବା ଭିତରେ, କୋଉଠି କିଛି ଯାଇଛ, ଫ୍ୟାନ୍ ମାନଙ୍କ ଭିତରେ କିଛି ଘଟଣା ବା ଦୁର୍ଘଟଣା, କିଛି ମେମୋରେବଲ୍ ଇନସିଡେଣ୍ଟ?
ମାନେ ଯେମିତି
ମାନେ କିଛି ଗୋଟେ ସ୍ମୃତି।
ସ୍ମୃତି, ହଁ, ଦୁର୍ଗା କଲାବେଳେ ଗୁଡ଼ା ଝିଅ ଫ୍ୟାନ୍ସ ପଳେଇ ଆସିଲା ସେଟ୍କୁ ଡାଇରେକ୍ଟ, ମାନେ ଅଟୋଗ୍ରାଫ ନେବା ପାଇଁ। ମୁଁ ସକ୍। ମୁଁ କହିଲି ଏମାନେ କିଏ? ନା ପ୍ରଡକ୍ସନ କଲେଜ ଯିଏ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ କି ନାଇଁ ୟାର, ତମ ଝିଅ ପିଲା ଅନେଇ ବସୁଛନ୍ତି, ତଳେ ଅପେକ୍ଷା କରୁଛନ୍ତି। ମୁଁ କହିଲି ଏମାନେ, ମୁଁ ଚିହ୍ନି ଜାଣିନି। ନା, ଆମେ ତମ ଫ୍ୟାନ୍, ଅଟୋଗ୍ରାଫ ନେବାକୁ ଆସୁଛୁ, ବହୁତ ଭଲ ପାଉ। ଆଉ ଇନସିଡେଣ୍ଟ ବୋଲି ହଁ, ଯୋଉଠିକି ଯାଇଛୁ ସେଠି ବହୁତ ଭଲ ପାଇବା ମିଳିଛି ଲୋକମାନଙ୍କର, ବହୁତ ସ୍ନେହ ମିଳେ, ଶ୍ରଦ୍ଧା ମିଳିଛି, ବହୁତ ଭଲ ପାଆନ୍ତି। ମୋର ମନେ ଅଛି, ଦୁର୍ଗା ସରିଲା ପରେ ମୁଁ ବାଙ୍କି ମହୋତ୍ସବକୁ ଯାଇଛି। ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ସେ ଆକ୍ଟିଂ କରେ, ଆକ୍ଟିଂ ସରିଲା ପରେ ଘରକୁ ପଳେଇ ଆସେ। ତାପରେ ସେ କ'ଣ କରିଥାଏ କ'ଣ ନାହିଁ, ସେ ଦିନ ପରେ ଦିନ ସେ ଭୁଲି ଯାଇଥାଏ ନିହାତି ଭାବରେ। ଆଉ ଗୋଟେ ପରେ ଗୋଟେ କ୍ୟାରେକ୍ଟର କଲା ପରେ ମୁଁ ନିଜେ ବି ଜାଣିପାରୁନି ଯେ ମୁଁ ଶଙ୍କରରେ କ'ଣ ରିଆକ୍ସନ୍ ଦେଇଥିଲି। ମୁଁ ତ ଟିଭିରେ ଦେଖୁଛି, ଆରେ ହେଇ, ମୁଁ ଏଇଟା ଏମିତି କରିଥିଲି ନା, ଆଚ୍ଛା ଏଇଟା ଆଉ ଟିକେ ଭଲ ହେବ। କାହିଁକିନା ଗୋଟେ ମିନିଟ୍ ପରେ ନିଜକୁ ସୁଇଚ୍ କରିବାକୁ ପଡ଼ୁଛି, ଚେଞ୍ଜ କରିବାକୁ ପଡ଼ୁଛି। ତ ମନେ ବି ରହୁନି ଯେ ମୁଁ କ'ଣ କ'ଣ ମାନେ କରିଦେଇଛି, କିଛି ମନେ ରହେନି। ତ ଜଣେ ସ୍ତ୍ରୀ ଲୋକ ଏମିତି ଆସିଲେ ମୋ ପାଖକୁ, ମାନେ ସେଇ ବାଙ୍କି ମହୋତ୍ସବ ପଡ଼ିଆ ଭିତରେ କାନ୍ଦି ପକେଇଲେ।
ଜଣେ ସ୍ତ୍ରୀ ଲୋକ ପରେ ଆରାଉଣ୍ଡ 60 ବର୍ଷ ହେବେ ସ୍ତ୍ରୀ ଲୋକ ଆସିକି, ମୋ ପୁଅଟା କେତେ କାନ୍ଦୁଛି, କେତେ କଷ୍ଟ ପାଉଛି ମୋ ପୁଅଟା।
ମୋ hairstyle ଖରାପ ହେଇଯିବ।
ମାନେ ସିଏ, ମୁଁ ସେଇଠି ଆବାକାବିକି ଅନେଇଛି, ମୋ ଭଉଣୀ ପାଖରେ ସାଇଡ଼ରେ ଠିଆ ହେଇଛନ୍ତି, ସେମାନେ ଚୁପଚାପ ଠିଆ ହେଇ ଦେଖୁଛନ୍ତି। ମୁଁ ତାପରେ ଫିଲ୍ କଲି ମୁଁ ଲୋକମାନେ କୋଉ ରେଟ୍ରେ ସେମାନେ ଇନଭଲ୍ଭ ନିଜକୁ କରୁଛନ୍ତି କ୍ୟାରେକ୍ଟର ଭିତରେ। ତାମାନେ ମୁଁ କହିଲି ନା, ବୋଧେ କ୍ୟାରେକ୍ଟର ମୁଁ ଭଲ କରିଛି, ଲୋକ କାନ୍ଦିଛନ୍ତି ମୁଁ କାନ୍ଦିଲା ବେଳେ।
ସେଇଟା ହେଉଛି ସବୁଠାରୁ ବଡ଼ ରିୱାର୍ଡ ଗୋଟେ ଆର୍ଟିଷ୍ଟ ପାଇଁ, ଯେତେବେଳେ ଅଡିଏନ୍ସ ବା ଦର୍ଶକ ବା ଶ୍ରୋତା ଆସିକି ରିଅଲ ଭାବିକି ସେମାନଙ୍କୁ ଆପ୍ରିସିଏଟ୍ କରନ୍ତି। ଆଚ୍ଛା, ଛୋଟବେଳେ ଦୁଷ୍ଟ ଥିଲ ମନୋଜ?
ବହୁତ।
ହଁ?
ବହୁତ।
କ'ଣ ସବୁ ଦୁଷ୍ଟାମି କର?
ଆକ୍ଚୁଆଲି ଛୋଟବେଳେ ମୁଁ ପିଲା ଥିଲି ତ।
ଏବେ କ'ଣ?
ସମସ୍ତେ ପିଲାବେଳେ ଛୋଟ ଥାନ୍ତି ନା, ତ ମୁଁ ଛୋଟବେଳେ ପିଲା ଥିଲି। ତ ପିଲାବେଳେ ଏତେ ଦୁଷ୍ଟ ଥିଲି ଯେ, ମାନେ ନାଇଁ ଦୁଷ୍ଟ କହୁଛି, ମାନେ ଏତେ ଭଲ ଥିଲି ଯେ ମୋ ଘରେ ନେଇକି ମୋ ଅପା ଘରେ ମୋତେ ଛାଡ଼ି ଦେଇଥିଲେ।
ମାନେ ବାସନ୍ଦ କରିଦେଇଥିଲେ?
ମୋ ସ୍କୁଲିଂ ସେଇଠି। ହଁ, ସେଠି ଛାଡ଼ି ଦେଇଥିଲେ। ତ ମୁଁ ପିଲାବେଳେ ବହୁତ ଡରକୁରା ଥିଲି। ଲୁଚିକି ପଳାଏ କୁଆଡ଼େ କ'ଣ, ବେଶୀ ଲୁଚିକି ପଳାଏ ପର ଗାଁକୁ ଭିଡ଼ିଓ ଦେଖିବା ପାଇଁ। ସେତେବେଳେ ସବୁ ଭିସି ଭିସିଆର ଆସେ ନା, ଭିସି ଭିସିଆର ଟିଭି ସବୁ ଚାଲେ। ସେତେବେଳେ ତ ନଥିଲା, ଡିଟିଏଚ୍ ନଥିଲା ନା କିଛି ଟିଭି ନଥିଲା। ତ ଲୁଚି ପଳା, ବହୁତ ମାଡ଼ ଖାଏ, ଶୁଖିଲା ଆଖୁରେ ମାଡ଼ ଖାଇଛି। ହଁ। ଆଉ କ୍ରିକେଟ ଖେଳିବାକୁ ପଳାଏ, ପ୍ରବଳ ମାଡ଼ ଖାଇଛି। ଟ୍ୟୁସନ ନାଁରେ ବହି ପଳାଏ କୁଆଡ଼େ, ତ ବହୁତ ପ୍ରକାର ହେଇଛି।
ମାଡ଼ ଗୁଡ଼ାଏ ହେଇଛି ଆଉ ତାର ରିଟର୍ଣ୍ଣଟା ଏବେ ମିଳୁଛି ଅଭିନୟ ମାଧ୍ୟମରେ।
ତାପରେ କଲେଜ ଗଲା ପରେ ଯେତେବେଳେ ମେସ୍ରେ ରହୁଥିଲି, ସେମିତି ରାତି 12ଟା 1 ପରେ ମେସ୍ ଓନର ପଳେଇଲା ପରେ ଲୁଚିକି ଆସିକି କା ବାଡ଼ିରେ ପଶିକି ପିଜୁଳି ଚୋରି କରିବା, ଏସବୁ ହେଇଛି। ସେତେବେଳେ ଗୋଟେ ଟର୍ଚ୍ଚ ଆସେ, ଗୋଟେ 100 ଟଙ୍କିଆ ଚାର୍ଜ ଟର୍ଚ୍ଚ, ତାକୁ ଚାର୍ଜ ବସେଇ ଦେଇଥିବୁ, ପଳେଇବୁ। ମାନେ ଦିନ ବେଳେ ନଜର ପକେଇଥିଲି, ସେଇ ଗଛରେ ସେଇଠି ଅଛି, ସେଇପଟେ ପଶି ନେଇକି ଆସିବା। ତ
ଏବେ ମନେ ପକେଇଲେ କେତେ ମଜା ଲାଗୁଛି ନା? ପିଲାଦିନର ସ୍ମୃତି।
ପିଲାଦିନ କଥା।
क्या बात है! ଦେଖିବା ଆଫଗାନି ଚିକେନ କେତେ ବାଟ ଗଲାଣି। ବାସ୍ନାଟା ବଢ଼ିଆ ହେଉଛି। ସତରେ ତମେ ପୁରା ରୋଷେଇଆ ହେଇଯାଇଛ। ତ ଝିଅମାନଙ୍କ ପାଇଁ ମୁଁ କହିଦେଉଛି, ଆଉ ଡର ନାହିଁ, ଆରାମସେ ପ୍ରପୋଜ କରିପାର।
ନା, ପ୍ରପୋଜ କଲେ ବି ମୋତେ କିଛି ଫରକ ପଡ଼ିବନି ଏଥିପାଇଁ, କାହିଁକି ନା ମୁଁ ଚାହୁଁନି।
ବର୍ତ୍ତମାନ କ୍ୟାରିୟର ପାଇଁ ପୁରା।
ହଁ, କ୍ୟାରିୟର ପାଇଁ ଗୋଟେ ଖୋଲା କଥା, ପୁଅମାନଙ୍କ ପାଇଁ କହୁଛି, ଯଦି ମୁଁ ଭଲ ରୋଷେଇ କରିପାରୁଛି, ମୁଁ ନିଜେ ମୋ ଘର ଓଳଉଛି, ମୁଁ ନିଜେ ମୋ କପଡ଼ା ଧୋଉଛି, ମୁଁ ନିଜେ ମୋ କପଡ଼ା ପ୍ରେସ୍ କରୁଛି, ମୁଁ ନିଜେ ମାର୍କେଟିଂ କରୁଛି, ମୁଁ ନିଜେ ଆଇସ୍ ବକ୍ସ ସବୁ ଜିନିଷ ରଖୁଛି, ସୁଟିଂ ଯାଉଛି ଆସୁଛି, ଗାଡ଼ି ଧୋଉଛି, ନିଜେ ଗାଧଉଛି, ନିଜେ ପରିବା କିଣୁଛି, ନିଜେ ରୋଷେଇ କରି ଖାଉଛି, ମୋତେ ଆଉ କାହାର ସାହାଯ୍ୟ କ'ଣ ଦରକାର?
ହେ ଭଗବାନ, ଏତେ ସେଲଫିଶ ହେବା ଭଲ ନୁହଁ। ତଥାପି କେବେ କିଛି ଗୋଟେ ଲଭ୍ ଲାଇଫ ବିଷୟରେ ଚିନ୍ତା କରିବା?
ଲଭ୍ ଲାଇଫ୍ ଏବେ ତ ଫିଲହାଲ ନାହିଁ, କାହିଁକି ନା ଅବିକା ମୁଁ କାମ କରୁଛି, ପୁଣି ଆଗକୁ ତ ପୁଣି ଯିବାର ଅଛି ନା, ଆଗକୁ ବହୁତ କାମ କରିବାର ଅଛି ଲାଇଫ୍।
Career ପାଇଁ ପୁରା। ସବୁଦିନ ଏମିତି ସେଲଫିଶ ହେଇକି ଏକା ଏକା କରୁଥିବ?
ଦେଖିବା, ଘରେ ଯୋଉ ଡିସାଇଡ୍ କରିବେ, ମୁଁ ସେ ବିଷୟରେ ସିରିୟସ୍ ନାହିଁ। ଘରେ ତାଙ୍କର ଡିସାଇଡ୍ କରିବେ ଯାହା କରିବେ, ଯୋଉଠି କରିବେ।
ବର୍ତ୍ତମାନ ଆଫଗାନି ଚିକେନରେ ଆଗକୁ କ'ଣ କରିବା? ହେଇ ଆସିଲାଣି। କାଜୁ ପେଷ୍ଟ।
କାଜୁ ପେଷ୍ଟ।
ପକେଇ ଦଉଛି। ଆଚ୍ଛା, ତ ଏତେ ସେଲଫିଶ ହେଇକି ଏମିତି ସବୁବେଳେ ଇଏ ଥିବ, କୋଉ ଭଳିଆ ଗୋଟେ ଝିଅ ହେଲେ ହବ, ଚଳିବ?
କୋଉ ଭଳିଆ ଝିଅ? ଝିଅ ତ ଝିଅ, ପୁଣି କୋଉ ଭଳିଆ ଝିଅ?
ତଥାପି ଆମେ ଘରବାଲାଙ୍କୁ ବି ଇନଡାଇରେକ୍ଟଲି କହିଦଉଛୁ ଯେ ମନୋଜଙ୍କ ପାଇଁ ଏମିତି ଝିଅଟେ ଖୋଜିବେ।
ନାଇଁ, ଘରବାଲା ତ କହୁଛନ୍ତି ଯେ ଭାଇ, ଆମର କିଛି ଦରକାର ନାହିଁ, ତୁ ତୋ ଲାଇଫରେ ଖୁସିରେ ରହ, ଯିଏ ବି ଆସୁ ଭଲ ଝିଅଟେ, ତୁ ଖୁସିରେ ରହ।
क्या बात है! ତ ତମେ କେମିତି ଝିଅ ଚାହୁଁଛ ସେମିତି କହିଦିଅ, ଆମେ ସେଇ ହିସାବରେ ଖୋଜିବୁ।
କେମିତି ଝିଅ, ଝିଅ ଆଉ କ'ଣ କହିବି, କେମିତି ଝିଅ, ବାସ୍ ଝିଅଟେ ଥିବା ଦରକାର।
ଝିଅ ଭଳିଆ ଝିଅଟେ ଦରକାର ଯେ ତମକୁ ବୁଝି ପାରୁଥିବ କି ରାତି ପାଇଲେ ରୋଷେଇ ତ କରିବନି।
ମୁଁ ଯଦି ଖାଲି ଡିମାଣ୍ଡ କରିବି ଯେ ନାଇଁ, ମୁଁ ସେଇଭଳିଆ ଝିଅ ଦରକାର ମୋତେ, ତ ମୁଁ ବି ତା ପାଇଁ ପରଫେକ୍ଟ ନା ନାଇଁ, ସେଇଟା ବି ଠିକ୍ କଥା ନା। ମୁଁ ବି ସେତିକି ତା ପାଇଁ ଠିକ୍ କି ଭୁଲ, ତ ସବୁଆଡ଼େ ହବା ଠିକ୍ ଠାକ୍ ଦି ପରସ୍ପର
ଏଇସବୁ ମାମଲାରେ ମନୋଜ ବହୁତ ହି ବହୁତ ସିଲେକ୍ଟ କରିବା ବାଲା, ମାନେ ବହୁତ ହି ଡିପ୍ଲୋମାଟ। ସୋ ଛାଡ଼ିଦିଅ, ସେ ତାଙ୍କର ବାଛିଲା ପରେ ଆମେ ଆପଣଙ୍କୁ କହିଦେବେ। ଫ୍ୟୁଚରରେ କ'ଣ କରିବାର ଯୋଜନା ରହିଛି?
ତ ନିହାତି ଭାବରେ ଏ ଲାଇନ୍ ବହୁତ କିଛି ଦେଇଛି ମୋତେ, ନେମ୍ ଦେଇଛି, ଫେମ୍ ଦେଇଛି, ଇନକମ୍ ଦେଇଛି। ଯଦି ଆଜି ମୁଁ ନିଜକୁ ଗୋଟେ ଠିଆ କିଛି କରିଛି, ଏଇଠୁ ହିଁ କରିଛି। ତ କଷ୍ଟ ହଉ ପଛକେ, ବଟ୍ କରିଛି। ବଟ୍ ଆଗକୁ ବହୁତ କିଛି ପ୍ଲାନିଂ ଅଛି, କରିବାର ଅଛି।
ଦେଖନ୍ତୁ ତାଙ୍କ କଥାରେ କେତେ ଜିନିଷ ମାନେ ଆପଣ ଫିଲ୍ କରିପାରୁଥିବେ।
କାମ କରିବାକୁ ପଡ଼ିବ।
ଏଇ ଦେଖନ୍ତୁ, କଥାବାର୍ତ୍ତା ଭିତରେ ଆଫଗାନି ଚିକେନଟା ବି ହେଇଗଲାଣି। ଆକୁ ଟେଷ୍ଟ କରିବାର ସମୟ ହେଇଗଲାଣି। ଆମେ ଟେଷ୍ଟ କରିବୁ ଆମ ଅନ୍ଦାଜରେ।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଆମ ରାଜାବାବୁ ଘର ଖାନାରେ ଆଜି ଅଛନ୍ତି ଆପଣଙ୍କର ପ୍ରିୟର, ମୋର ପ୍ରିୟର ଅଭିନେତା ମନୋଜ, ଅମର। ଭୁଲି ଯାଇଥିଲି, ଏତେ ଗୁଡ଼ା ନାଁ କହିଦେଇଛ ତ ମୁଁ ବି କନଫ୍ୟୁଜ ଅମର ହେଉଛି ମେନ୍ ମୁଖ୍ୟ ଚରିତ୍ର, ତିଥି ଆଉ ଅମର, ରାଇଟ୍?
ଅମର, ଅମର, ଅମର କହିଲେ
ତ ଅମର ଏଇଠି ଆସିଲେ, ସରି, ମନୋଜ ଏଇଠି ଆସିଲେ ମୁଁ ବି ବାଉଳା ହେଲିଣି, କୋଉ କୋଉ ଚରିତ୍ର ନାଁରେ ଡାକିବି।
ମୁଁ ତ ନିଜେ ଜାଣିପାରୁନି ମୁଁ କୋଉ କ୍ୟାରେକ୍ଟର କେତେବେଳେ କରୁଛି ମୁଁ।
ଆଚ୍ଛା, ନିଜ ନାଁ କେବେ ଭୁଲି ଯାଉନ?
ନା, ନିଜେ ନା, କାହିଁକି ନା ସେଟ୍ରେ କିଏ ଡାକୁନାହାନ୍ତି ନା କି ମନୋଜ ବୋଲି, ମାନେ ଯୋଉ କ୍ୟାରେକ୍ଟର ଥିବ ସେମାନେ ଏଇ ଡାକିଦେଲା ଶଙ୍କରକୁ, ଏ ଡାକିଦେଲା ହରିକୁ, ଏ ସିଦ୍ଧାର୍ଥ, ଅମର, ମାନେ କେତେବେଳେ କ'ଣ ମୁଁ ନିଜେ କନଫ୍ୟୁଜ, କାହାକୁ କ'ଣ ଡାକୁଛ।
ଆଚ୍ଛା, ଏଇଠି ଆସିଲା ଆମର ଗୋଟେ ଟେଷ୍ଟ ଦେବାକୁ ପଡ଼େ।
କ'ଣ ଟେଷ୍ଟ?
ତମେ ଯୋଉ କହିଲନି ମୁଁ ଘରେ ଥିଲାବେଳେ ଗାଜର ସିଝେଇକି ଖାଏ, କେତେବେଳେ କ'ଣ ସିଝେଇକି ଖାଏ, ଆମେ ଜାଣିବାକୁ ଚାହୁଁଛୁ, ମୋ ଦର୍ଶକଙ୍କୁ ଜଣେଇବାକୁ ଚାହୁଁଛି ଯେ ତୁମେ ପରିବା କଟା ଜାଣିଛ ନା ନାହିଁ?
ହଁ, ସେଇଟା କରିଦିଏ, ହଁ।
ଜାଣିଛ? ପକ୍କା?
ପକ୍କା। ମୁଁ ସେସବୁର ମାଷ୍ଟର।
ବଢ଼ିଆ ସେ କାଟିବ? ଆ क्या बात है! ଗୋଟେ ଟେଷ୍ଟ ଦିଆଯାଉ।
ମୁଁ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରେ କି ଯାହା ହଉ, ମୁଁ ନିଜ ପାଇଁ ଖାଇବା ବନେଇକି ସବୁ ବଢ଼ିଆକିରି କରି ଖାଇପାରୁଛି।
Very good.
ବହୁତ କମ୍ ତେଲ ୟୁଜ୍ କରେ। ଆଉ ବିଲିଭ୍ କି କରିବେନି, ମୁଁ ଆଉଟସାଇଡ୍ ଜିନିଷ ତ ଖାଏନି।
ହଁ।
ସେଟ୍ରେ ଏମିତି କଥା ହେଉଥିଲି, ଜଣେ ଶୁଣିଲେ, ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ମୁଁ ପିଜା ଖାଇନି, ବର୍ଗର ଖାଇନି, ମାନେ ଖାଇବା ଛୁଇଁ କହୁଛି।
ଆରେ ବା!
ସିରିୟସଲି, ଟଚ୍ ଉଡ୍, ମାନେ ମୁଁ ପିଜା ଖାଇନି।
କେବେ ଇଚ୍ଛା ହୁଏନି?
ନା, ମୁଁ ନିଜ ଭାଇ ଭଉଣୀ ନେଇକି ଖୁଆଇଛି, ବଟ୍ ମୁଁ ସେଇଠି ବସି, କିନ୍ତୁ ମୋତେ ପସନ୍ଦ ନାହିଁ ସେଗୁଡ଼ା ଖାଇବାକୁ। ମୁଁ ଚାଉମିନ ଖାଇଥିଲି ମୋର 2003 ନା 4ରେ Last time.
ଓକେ। ହଁ।
ତ ବାହାର ଫୁଡ଼୍ ମୁଁ ଖାଏ ନାହିଁ ନା, ଅଏଲ୍ କିଛି ଖାଇନି ମୁଁ। କେବଳ ଡ୍ରାଇ ଫ୍ରୁଟ୍ସ, କେବଳ ଘର ଜିନିଷ, ଓଟ୍ସ, ବ୍ରାଉନ୍ ବ୍ରେଡ୍, ଛତୁଆ, ଚୁଡ଼ା, ଦେଶୀ ଖାଦ୍ୟ ଯେତିକି, ପିଠା ଘରେ ବାହାର ନାହିଁ, କେବଳ ବାହାରେ ଖାଏ।
ବାह! ଘରେ ଯାହା ହେଇଥିବ।
ବହୁତ ପସନ୍ଦ ମୋର ବାବୁ ବିରିୟାନୀ। ସିରିୟସଲି, ସେ ଗୋଟିଏ ଜିନିଷ ଖାଏ।
ଆଚ୍ଛା, ଏଇଟା କେମିତି, କୋଉଥିପାଇଁ କାଟୁଛ କହିକି କାଟ, ଆମେ ଦେଖିବା ତମକୁ କେମିତି କାଟି ଆସୁଛି।
ହେଲା, କ'ଣ କାଟିବି, କେମିତି କାଟିବି? ଠିକ୍ ଅଛି, ତାହେଲେ ମୁଁ ସାଲାଡ଼ ପାଇଁ କାଟି ଦେଉଛି।
ଓକେ। ବାବା, ଏ କଟାରୁ ଜଣା ପଡୁଛି, क्या बात है! ବାବା, ମାନେ ମତେ ଲାଗିଲାଣି ହୋଟେଲ ଫୋଟେଲରେ ବି ରହିଲେ କିଛି ଅସୁବିଧା।
ଭାବୁଛି ନେ ମୁଁ ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେବି।
ନିଜେ ସବୁ କରିଦବ। ଆରେ ବାପରେ, ମାନେ ପିଲର ବି ଦରକାର ନାହିଁ।
ଛୁରୀ ଟିକେ ଟିକେ ହଁ ଖସି ଯାଉଛି।
ଛୁରୀଟା ଟିକେ ଖାସ୍ ନାହିଁ ନା? ଆଚ୍ଛା, ବାବା, ସେ କଟା ଷ୍ଟାଇଲରୁ ମୁଁ ଜାଣିଗଲି ମନୋଜ ଏକଦମ ରେଡି ରୋଷେଇଆ। ଆରେ ବାह, ହେଇଗଲା ହେଇଗଲା। Thank you, thank you, thank you. Tomato କଟା ହବ। ଆରେ ବାପରେ, ହଁ, ଆହୁରି ଜମିଯିବ।
ଟମାଟୋ କଟା ହବ ତ, ଛୁରୀଟା ଟିକେ ଦାଢ଼ ବାଲା ହେଲେ ଆହୁରି ଜମିଯିବ।
ଆଉ କ'ଣ?
ମୋତେ ପରିବା କାଟା ବହୁତ ଭଲ ଲାଗେ।
ଆଚ୍ଛା, ଆଉ କ'ଣ କ'ଣ ଆଇଟମ୍ ରାନ୍ଧ?
ଟାଇମ୍ ପାସ୍।
ଡାଲମା କର?
ହଁ, ଡାଲମା କରେ, ସନ୍ତୁଳା କରେ, ତାପରେ ଅଣ୍ଡା ଭୁଜିଆ, ଅଣ୍ଡା ତଡ଼କା, ବଟର ଚିକେନ୍।
ଆଚ୍ଛା ଆଚ୍ଛା ଆଚ୍ଛା, ସୁଟିଂ କଲାବେଳେ ସେଠି କ'ଣ ଖାଅ?
ସୁଟିଂ ମୁଁ ନିଜେ ସକାଳୁ ବନେଇକି ଯାଏ। ସେଇଥିପାଇଁ ତ କହିଲି, ମୋ ଲାଇଫ୍ରେ ଏପଟେ କିଛି ପ୍ରୋବ୍ଲେମ୍ ନାହିଁ। ମୋର ସକାଳୁ ଉଠେ, ଜିମ୍ ଯାଏ, ଆସିକି ନିଜେ ଖାଇବା ବନାଏ। ଯଦି କିଛି ନ ବି ହେଲା ନା, ଅଣ୍ଡା 10ଟା ସିଝେଇ ଦେବି, ଚିକେନ୍ ଖାଲି ସିଝେଇ ଦେବି, ଲୁଣ ହଳଦୀ ଟିକେ, ଚିକେନ୍ ମସଲା ଟିକେ, ଗରମ ମସଲା, ଟମାଟୋ ଗୋଟେ ପକେଇ ଦେଇକି ଖାଲି ବଏଲ୍ କରିଦିଅ, ସେ ବହୁତ ବଢ଼ିଆ ଲାଗିବ।
ହଁ, ଓକେ। ବଢ଼ିଆ କାଟିଲ ପରିବା, ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ତମ ପାଇଁ ଗଲାବେଳେ ଗୋଟେ ସ୍ପେଶାଲ ଗିଫ୍ଟ ଅଛି, ଦିଆହବ।
ଆଚ୍ଛା, ମୁଁ ଏଥିରେ ପାସ୍ ତ?
ମାନେ ମୁଁ ଗିଫ୍ଟ ରଖିଛି, don't worry. Pass କି ଫେଲ୍ ସେଇଟା ତ ଅଡ଼ିଏନ୍ସ କହିବେ, ବଟ୍ ଏଇଠି ତ ମୁଁ ଦେଖିଲି ପୁରା ମ୍ୟାଜିକ୍, ପୁରା ମ୍ୟାଜିକ୍ ସତରେ।
ମୁଁ ଦିନେ ପନିର କରିକି, ମାନେ ଦହି ପନିର କରିକି ଫଟୋ ପଠେଇଲି ହ୍ୱାଟ୍ସଆପ୍ରେ ଭଉଣୀକୁ।
ହଁ ହଁ।
ଭଉଣୀ କହୁଛି, ତୁ ଘରକୁ ଆ, ଘରେ ବନେଇବୁ, ଆମେ ସବୁ ଖାଇବୁ, ତୁ ବହୁତ ଖାଇଲୁ କରିକି।
ତ ମନୋଜ, ବହୁତ ବହୁତ ଭଲ ଲାଗିଲା ସତରେ, ବହୁତ ଖୁସି ଲାଗିଲା ଯେ ଜଣେ ଏତେ ସେଲ୍ଫ ଡିପେଣ୍ଡେଣ୍ଟ, ଏତେ କନଫିଡେନ୍ସ ସହିତ ବହୁତ କମ୍ ଲୋକଙ୍କ ଭିତରେ ଦେଖିବାକୁ ମିଳେ। ସୋ ଏଇଠି କିଛି ଛୋଟ ଛୋଟ ପ୍ରଶ୍ନ ଅଛି, ସେଇଟାର ବି ଛୋଟ ଛୋଟ ଉତ୍ତର।
ଦିନେ ମୁଁ ପଚାରୁଥିଲି, ଆଜି ମୋତେ ପଚରାଉଛି।
ବାସ୍। ବହୁତ ସର୍ଟ ଟେମ୍ପର?
ଥିଲି, ଏବେ ତାକୁ ବହୁତ କଣ୍ଟ୍ରୋଲ କରିସାରିଲେଣି। ସର୍ଟ ଟେମ୍ପର ଥିଲି, ବହୁତ ରାଗିଥିଲି, ଘରେ ବି ଜାଣିଛୁ, ବହୁତ ରାଗି, ବହୁତ ରାଗିଯାଏ।
ଓକେ, ଟିକେ ଟିକେ କଥାରେ ବହୁତ ରାଗି ଯାଉଥିଲେ।
ରାଗିଯାଏ, ନାଇଁ, ଅନେଷ୍ଟ କଥା ରାଗେନି।
ଓକେ,
ଯେଉଁଟା କଥା ଥାଏ ସେ କଥାଟାକୁ ବହୁତ ପିଲା ଥାନ୍ତି କାମଲି ତାକୁ ସର୍ଟ ଆଉଟ୍ କରିଦିଅନ୍ତି, ବଟ୍ ମୁଁ ହଠାତ୍ ରାଗିଯାଏ, ହଠାତ୍ ରାଗିଯାଏ, ବହୁତ ଜଲ୍ଦି ଶାନ୍ତ ହେଇଯାଏ।
ମ୍ୟାନେଜ କରିଦିଅନ୍ତି। ଓକେ, ରିଆକ୍ଟ କରିଯାଅ,
ଆଉ ଏଇଟା ଧୀରେ ଧୀରେ ମୁଁ ଦେଖିଲି ନାହିଁ, ଠିକ୍ ନୁହଁ, ବରଂ ଚୁପ୍ ରୁହ।
ନିଜକୁ ବଦଳେଇବାକୁ ପଡ଼ିବ।
କିନ୍ତୁ ଏବେ ବି ହଁ, ସବୁ ଟାଇମ୍ ଚୁପ୍ ରହିବା ଠିକ୍ ନୁହଁ।
ଓକେ, ସର୍ଟ ଦେବା ପାଇଁ ସବୁବେଳେ ଲେଟ୍ କର?
ସର୍ଟ ଦେବେ ନା।
ହଁ, ପୁରା ପରଫେକ୍ଟଲି ସର୍ଟ ଦେଇଦିଅ ଗୋଟେ ଟେକ୍।
ନା। ନା ନା, ମୁଁ ବା 3 ବର୍ଷ ଲାଇଭ୍ ଶୋ କରିଛି। ଲାଇଭ୍ ଶୋ ଗୋଟେ ମିନିଟ୍ ଲେଟ୍ ହେଇନି, ଗୋଟେ ସେକେଣ୍ଡ ଲେଟ୍ ହେଇନି। ସର୍ଟରେ କାହିଁକି ଲେଟ୍ ହେବି?
ଓକେ, ଲେଟ୍ କେବେ ନାହିଁ, क्या बात है।
ଲେଟ୍ କେବେ ହୁଏନି ନା।
ପ୍ରୋଗ୍ରାମ ପାଇଁ ପେମେଣ୍ଟ ଅଧିକା ଚାର୍ଜ କରୁଛ?
ନାଇଁ, ପେମେଣ୍ଟ ଅଧିକା ମୁଁ ଚାର୍ଜ କଲେ କ'ଣ ହେବ? ତାଙ୍କର ପେମେଣ୍ଟ ଯେତିକି ଦେବା ସେତିକି ହିଁ ଦେବେ। ମୁଁ ଯଦି କହିବି ତାଠୁ ଡବଲ୍ ଚାର୍ଜ ଦେବେନି ନା। ବହୁତ ଅପସନ୍ ଅଛନ୍ତି, ମୁଁ କିଏ?
ବଟ୍ ତମେ ଦଉ କହୁଛ ନା ନାହିଁ?
ନାଇଁ, ଯେତିକି ମାର୍କେଟରେ ଯାହା ଚାଲିଛି ସେଇ ଅନୁସାରେ ପଇସା।
ଆଚ୍ଛା
ହଁ, ମୁଁ ରଜନୀକାନ୍ତ ନୁହଁ କି ମୁଁ ପ୍ରଭୁଦେବା ନୁହଁ କି ମୋତେ ଅଧିକା ପଇସା ଦେଇଦେବେ। ତ ବହୁତ ଅପସନ୍ ଅଛନ୍ତି। ଆପଣ ପ୍ରୋଗ୍ରାମ୍ ଡାକିବେ, ମୁଁ କହିବି ଏତିକି ମୁଁ ନେବି, ନା ବଜେଟ୍ ନାହିଁ, ତାକୁ କାଢ଼, ଆଉ କାହାକୁ ଡାକ, ସିଧା କଥା।
ଆଚ୍ଛା,
ତ ଯେତିକି ଯାହା
ଦେଖି ଚାହିଁକି ଚଳେଇବାକୁ ପଡ଼େ। ଆଉ ଖାଇବା ପାଇଁ କିନ୍ତୁ ବହୁତ ବହୁତ ଫୁଡି, ଖାଇବା ପାଇଁ ବହୁତ ଭଲ ପାଅ?
ଖାଇବା ପାଇଁ ଭଲ ଲାଗେ, ବଟ୍ ହେଲ୍ଦି ଫୁଡ଼୍ ଆଉ ଘର ଫୁଡ଼୍, not ଆଉଟସାଇଡ୍ ଫୁଡ଼୍।
ଆଚ୍ଛା, ତ ତମକୁ ଯିଏ ବାହା ହବ ସେ ଘରୋଇ ଖାଦ୍ୟ ଖାଉଥିବା ଦରକାର।
ନା, ଘର ଖାଦ୍ୟ ଖାଉ, ବାହାର ଜିନିଷ ଖାଉ, ମୁଁ ବାହାର ଜିନିଷ ଖାଏ, କିନ୍ତୁ ତା ସହିତ ୱାର୍କଆଉଟ୍ କରିବା ଦରକାର, ଏକ୍ସରସାଇଜ କରିବା ଦରକାର, ନିଜକୁ ଫିଟ୍ ରଖିବା ଦରକାର।
ହଁ, ମାନେ ଏ କଥା ଗୁଡ଼ା କହିଲା ବେଳକୁ ମୋ ଆଡ଼କୁ ସେଗୁଡ଼ା ବହୁତ ଜୋରେ ଜୋରେ ଆସୁଛି।
ମୁଁ ବି ରଖିଛି ନା, ଗୋଟେ ମାସରେ 3ଟା ଚିଟ୍ ଡେ ରଖିଛି।
ଆଚ୍ଛା, ହଁ ହଁ,
ଚିଟ୍ ଡେ 10-12 ଦିନ ଗୋଟେ ଚିଟ୍ ଡେ ଥାଏ, ଆଉ ସେ ଚିଟ୍ ଦିନ ମୁଁ ସବୁ ଖାଏ, 12 ଦିନ ଖାଏ। ଆଉ ଯୋଉଦିନ ଧର ଆଜି ଗୋଟେ ବାହାଘର ପାର୍ଟି ଗଲି, ସେଠି ଆଉ ନିଜକୁ କଣ୍ଟ୍ରୋଲ କରିବି? ଗୋଟେ ଲାଇଫ୍ ଆଇଛି ଆରେ, ସେମିତି ତ ଲାଇଫ୍ଟା କ'ଣ ମଜା ଅଛି? ସେଦିନ ଖାଅ, ତା ପରଦିନ ଯେତିକି ଖାଇଛି ସେତିକି କ୍ୟାଲୋରି ବର୍ନ କରିଦିଅ।
ଯୋଉଦିନ କାମ ନଥାଏ ମନୋଜ, ସେଦିନ ପୁରା ଲେଟ୍ରେ ଉଠିବାକୁ ବହୁତ ଭଲ ପାଆନ୍ତି।
ହଁ, କାହିଁକି ନା ଅବଭିୟସଲି ସୁଟିଂ ଲାଇନ୍ ଜାଣିଛନ୍ତି, ତା ପୂର୍ବ ରାତି ହୋଲ୍ ନାଇଟ୍ ହେଇଥିବ, ରାତି 2ଟା 3ଟା ବାଜିଥିବ। ତ ଆସିଥିବି, ଶୋଇଥିବି, ଆରାମସେ ଉଠିବି। ଆଉ ଉଠିଲା ପରେ ବହୁତ କାମ ଥାଏ, ମାନେ ଘର ସଫା କରିବା, ଜିମ୍ ଯିବା, ପୁଣି ଆସି ୱାର୍କଆଉଟ୍ କରିବା, ମାନେ ୱାର୍କଆଉଟ୍ କରି ଆସି ନିଜ କାମ କରିବା, ସବୁ ତ ବହୁତ କାମ ଥାଏ।
ଓକେ, ଲାଷ୍ଟ କ୍ୱେଶ୍ଚନ୍, ନିଜର ସବୁଠାରୁ ପ୍ରିୟ ମଣିଷ କିଏ?
ମୋ ବୋଉ। ବୋଉ, ବାପା, ବଟ୍ ବୋଉ।
ବୋଉ ମାନେ ସେ ଶବ୍ଦ ହେଉଛି ବିଶ୍ୱ, ସେ ଶବ୍ଦ ଆଗରେ ସବୁ କିଛି ଛୋଟ।
ବାପା ତ ବାହାରେ ରହିଲେ, ଚାକିରି ରହିଲେ, ବଟ୍ ସବୁବେଳେ ବୋଉ ପାଖରେ ରହି ଆସିଲି, ବୋଉକୁ ଦେଖି ଆସିଲି। ଆଉ ସେ କ'ଣ କରିଛି କ'ଣ ନାହିଁ ସେଟା ମୁଁ ଜାଣିଛି। ବାପାଙ୍କ ପରିଶ୍ରମ ଦେଖିଛି, ସବୁ କିଛି ସେ ହିଁ କରନ୍ତି, ବଟ୍
ବୋଉ। ତ ଏତେ ସୁନ୍ଦର କଥା କହିଲ, ଏତେ ବଢ଼ିଆ ରୋଷେଇଟେ କରିଛ ତମେ, ଏତେ ବିଜି ସିଡ୍ୟୁଲରୁ ଆସିଲ ଆଉ ବଢ଼ିଆ ପରିବା କାଟିଲ, ସେଥିପାଇଁ ଆଇଟିସି ଆଶୀର୍ବାଦ ଅଟା ତରଫରୁ ଏଇ ଗିଫ୍ଟ ହ୍ୟାମ୍ପର।
ସେଇଟା କେମିତି ହେଲା?
କୋଉଟା କେମିତି ହେଲା?
ଏଇଟା ଯୋଉଟା ବନେଇଥିଲି।
ସେଟା ଖାଇବା ରହିତା।
ମୁଁ ସେଠି ମନଟା ସେଠି ଅଛି ବୋଲି। Thank you.
okay, ସେଟା କେମିତି ହେଇଥିବ। ଆଣ୍ଡ ଏଇଟା ହେଉଛି ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ତରଫରୁ ଏଇ ଗିଫ୍ଟ ହ୍ୟାମ୍ପର।
ଆରେ ବାह!
ଚଲୋ ଯିବା, ବର୍ତ୍ତମାନ ହେଉଛି ସମୟ ଟେଷ୍ଟ କରିବାର ସମୟ।
ମତେ ହେଇଗଲା ତେଲ ମାନେ ଏଇ ତେଲ ମୋର ପଳେଇବ, 2 ମାସ ପଳେଇବ ଆରାମସେ।
ମୁଁ ଏତେ ସବୁ ଜିନିଷରେ କନଫିଡେନ୍ସ ଦେଖିକିରି ମୋତେ ଲାଗୁଛି ଏଇଟା ପକ୍କା ବଢ଼ିଆ ହେଇଥିବ। ଆଣ୍ଡ କଲର୍ଟା ବି ବହୁତ ହି ସଫା ସଫା, ମାନେ ମସଲା ପଡ଼ିଛି କିନ୍ତୁ ଲାଗୁନି ଏଥିରେ ମସଲା ପଡ଼ିଛି ବୋଲି।
ମୁଁ ସେଇ ତେଲ ମସଲା କରେ, ବଟ୍ ଲାଗେନି ସ୍ପାଇସି କି ଅଏଲି, କମ୍ କମ୍। ସସ୍ପେନ୍ସ ରଖନ୍ତୁ, ମୁଁ ଜାଣିଛି ଭଲ ହିଁ ହେଇଥିବ।
ୱାଓ, ସତରେ ଏକଦମ ଅସମ ହେଇଛି, ବହୁତ ହି ଟେଷ୍ଟି ହେଇଛି। କଞ୍ଚା ଲଙ୍କାର ରାଗଟା ଗୋଟେ ଡିଫରେଣ୍ଟ ରାଗ, ଲଙ୍କା ଗୁଣ୍ଡର ରାଗ ଆଉ କଞ୍ଚା ଲଙ୍କାର ରାଗ।
ମିଡ଼ିୟମ୍ ରାଗ ରଖିଲେ ଠିକ୍, ସମସ୍ତେ ରାଗ ଖାଆନ୍ତି।
ମସ୍ତ ଲାଗୁଛି। ଯଦି ଆଶୀର୍ବାଦ ଅଟାର ରୁଟି ହେଇଗଲା ତ ମୁଁ ବୋଧେ 6ଟା ରୁଟି ଖାଇଦେବି। ବହୁତ ହି ମସ୍ତ ହେଇଛି। ରାଇସ୍ ଆଉ ରୁଟି ସାଙ୍ଗରେ ଆପଣମାନେ ଖାଇପାରିବେ। ଜଲ୍ଦି ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ବହୁତ ସାରା ଭଲ ପାଇବା ସାଉଣ୍ଟି ନିଅନ୍ତୁ। କିନ୍ତୁ ହଁ, ଆଜି ପାଇଁ ଏଇଠୁ ଯିବାର ସମୟ ହେଇଗଲାଣି। ତୋ ଆଖି ମୋ ଆଇନା ଦେଖନ୍ତୁ, ମନୋଜକୁ ଏମିତି ଆପଣଙ୍କ ଭଲ ପାଇବା ଦେଇ ଚାଲନ୍ତୁ। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।